ବାବା ତ ବହୁତ ମନେ ପଡ଼ନ୍ତି, ଏମିତି ଆଜି ପର୍ଯ୍ୟନ୍ତ ବି ମନେ ପଡ଼ୁଛନ୍ତି। କିନ୍ତୁ କେହି ବି କେଉଁ ଆର୍ଟିଷ୍ଟ କେବେ ବି ଫୋନ୍ କରିନାହାନ୍ତି ଯେ କେମିତି ଅଛନ୍ତି, କ'ଣ କରୁଛନ୍ତି, କେଉଁ କେମିତି ଚଳୁଛନ୍ତି, ମାଆଙ୍କ ଦେହ କେମିତି ଅଛି। କେହି ବି ମାନେ କେଉଁ ଦିନ ବି ଏମିତି ପଚାରିନାହାନ୍ତି କେହି।
ଅଶ୍ରୁମୋଚନ ସାର୍ଙ୍କ ସହିତ ସାର୍ଙ୍କର ବହୁତ ଭଲ। ସିଏ କେବେ ଫୋନ୍ କରିକି ବୁଝିଛନ୍ତି ଘରକୁ କେବେ ଆସିବ?
ନା, ତାଙ୍କର ତ ଏମିତି ମାନେ ବାବା ରାତି ରାତି କଥା ହୁଅନ୍ତି, ମାନେ ସବୁ ବିଷୟରେ, ମାନେ ଇଏ କରିକି ଘର କେମିତି କେମିତି ଚାଲିବ, ଏଇ ପରିସ୍ଥିତି ଏଇଆ ହେଲାଣି, ଫିଲ୍ମ ଇଣ୍ଡଷ୍ଟ୍ରି ଏଇଆ ହେଲାଣି, ସେୟା ହେଲାଣି। ରାତି ମାନେ ସକାଳ ହେଇଯାଏ ବେଳେବେଳେ, କିନ୍ତୁ ତାଙ୍କର ବି କେଉଁ ଦିନ ଫୋନ୍ ନାହିଁ ଯେ କେମିତି ଅଛନ୍ତି ଛୁଆମାନେ। ଓଲଟି ଛୁଆମାନଙ୍କୁ ମାନେ ଯେ ତାଙ୍କ ପାଇଁ ଏଇଆ ହେଇଥିବ, ତାଙ୍କ ପାଇଁ ସେୟା ହେଇଥିବ, ଏଇ ଜିନିଷଟା କହିକି ମାନେ ସମସ୍ତେ ସେଇ ଟାଇମ୍ରେ ସମସ୍ତେ ମାନେ ଇଏ କଲେ। ଆଉ ଜଣେ ଓକିଲ ବି ମାନେ କହିଲା, ମୋ ନାଁରେ ବି କହିଲା ଯେ ତାଙ୍କ ଘରେ ଯେଉଁ ଅଛି ଅଶୋକ, ତାକୁ ଧର, ସବୁ ଜଣାପଡ଼ିବ। ଯେ ଆମେ ତ ଏଥିରେ ନାହୁଁ ଇନଭଲ୍ଭ, ତ ଆମକୁ ଧରିଲେ କ'ଣ ହେବ? କିଛି ଫାଇଦା ହିଁ ନାହିଁ। ଆମେ ତ ଟୋଟାଲ୍ ଆମେ ଲାଷ୍ଟରେ ହିଁ ଜାଣିଲୁ ସମସ୍ତେ। ବାବା ତ ବହୁତ ମନେ ପଡ଼ନ୍ତି, ଏମିତି ଆଜି ପର୍ଯ୍ୟନ୍ତ ବି ମନେ ପଡ଼ୁଛନ୍ତି। କିନ୍ତୁ କେହି ବି କେଉଁ ଆର୍ଟିଷ୍ଟ କେବେ ବି ଫୋନ୍ କରିନାହାନ୍ତି ଯେ କେମିତି ଅଛନ୍ତି, କ'ଣ କରୁଛନ୍ତି, କେଉଁ କେମିତି ଚଳୁଛନ୍ତି, ମାଆଙ୍କ ଦେହ କେମିତି ଅଛି। କେହି ବି ମାନେ କେଉଁ ଦିନ ବି ଏମିତି ପଚାରିନାହାନ୍ତି କେହି।
ଅଶ୍ରୁମୋଚନ ସାର୍ଙ୍କ ସହିତ ସାର୍ଙ୍କର ବହୁତ ଭଲ। ସିଏ କେବେ ଫୋନ୍ କରିକି ବୁଝିଛନ୍ତି ଘରକୁ କେବେ ଆସିବ?
ନା, ତାଙ୍କର ତ ଏମିତି ମାନେ ବାବା ରାତି ରାତି କଥା ହୁଅନ୍ତି, ମାନେ ସବୁ ବିଷୟରେ, ମାନେ ଇଏ କରିକି ଘର କେମିତି କେମିତି ଚାଲିବ, ଏଇ ପରିସ୍ଥିତି ଏଇଆ ହେଲାଣି, ଫିଲ୍ମ ଇଣ୍ଡଷ୍ଟ୍ରି ଏଇଆ ହେଲାଣି, ସେୟା ହେଲାଣି। ରାତି ମାନେ ସକାଳ ହେଇଯାଏ ବେଳେବେଳେ, କିନ୍ତୁ ତାଙ୍କର ବି କେଉଁ ଦିନ ଫୋନ୍ ନାହିଁ ଯେ କେମିତି ଅଛନ୍ତି ଛୁଆମାନେ। ଓଲଟି ଛୁଆମାନଙ୍କୁ ମାନେ ଯେ ତାଙ୍କ ପାଇଁ ଏଇଆ ହେଇଥିବ, ତାଙ୍କ ପାଇଁ ସେୟା ହେଇଥିବ, ଏଇ ଜିନିଷଟା କହିକି ମାନେ ସମସ୍ତେ ସେଇ ଟାଇମ୍ରେ ସମସ୍ତେ ମାନେ ଇଏ କଲେ। ଆଉ ଜଣେ ଓକିଲ ବି ମାନେ କହିଲା, ମୋ ନାଁରେ ବି କହିଲା ଯେ ତାଙ୍କ ଘରେ ଯେଉଁ ଅଛି ଅଶୋକ, ତାକୁ ଧର, ସବୁ ଜଣାପଡ଼ିବ। ଯେ ଆମେ ତ ଏଥିରେ ନାହୁଁ ଇନଭଲ୍ଭ, ତ ଆମକୁ ଧରିଲେ କ'ଣ ହେବ? କିଛି ଫାଇଦା ହିଁ ନାହିଁ। ଆମେ ତ ଟୋଟାଲ୍ ଆମେ ଲାଷ୍ଟରେ ହିଁ ଜାଣିଲୁ ସମସ୍ତେ। ବାବା ତ ବହୁତ ମନେ ପଡ଼ନ୍ତି, ଏମିତି ଆଜି ପର୍ଯ୍ୟନ୍ତ ବି ମନେ ପଡ଼ୁଛନ୍ତି। କିନ୍ତୁ କେହି ବି କେଉଁ ଆର୍ଟିଷ୍ଟ କେବେ ବି ଫୋନ୍ କରିନାହାନ୍ତି ଯେ କେମିତି ଅଛନ୍ତି, କ'ଣ କରୁଛନ୍ତି, କେଉଁ କେମିତି ଚଳୁଛନ୍ତି, ମାଆଙ୍କ ଦେହ କେମିତି ଅଛି। କେହି ବି ମାନେ କେଉଁ ଦିନ ବି ଏମିତି ପଚାରିନାହାନ୍ତି କେହି।
ଅଶ୍ରୁମୋଚନ ସାର୍ଙ୍କ ସହିତ ସାର୍ଙ୍କର ବହୁତ ଭଲ। ସିଏ କେବେ ଫୋନ୍ କରିକି ବୁଝିଛନ୍ତି ଘରକୁ କେବେ ଆସିବ?
ନା, ତାଙ୍କର ତ ଏମିତି ମାନେ ବାବା ରାତି ରାତି କଥା ହୁଅନ୍ତି, ମାନେ ସବୁ ବିଷୟରେ, ମାନେ ଇଏ କରିକି ଘର କେମିତି କେମିତି ଚାଲିବ, ଏଇ ପରିସ୍ଥିତି ଏଇଆ ହେଲାଣି, ଫିଲ୍ମ ଇଣ୍ଡଷ୍ଟ୍ରି ଏଇଆ ହେଲାଣି, ସେୟା ହେଲାଣି। ରାତି ମାନେ ସକାଳ ହେଇଯାଏ ବେଳେବେଳେ, କିନ୍ତୁ ତାଙ୍କର ବି କେଉଁ ଦିନ ଫୋନ୍ ନାହିଁ ଯେ କେମିତି ଅଛନ୍ତି ଛୁଆମାନେ। ଓଲଟି ଛୁଆମାନଙ୍କୁ ମାନେ ଯେ ତାଙ୍କ ପାଇଁ ଏଇଆ ହେଇଥିବ, ତାଙ୍କ ପାଇଁ ସେୟା ହେଇଥିବ, ଏଇ ଜିନିଷଟା କହିକି ମାନେ ସମସ୍ତେ ସେଇ ଟାଇମ୍ରେ ସମସ୍ତେ ମାନେ ଇଏ କଲେ। ଆଉ ଜଣେ ଓକିଲ ବି ମାନେ କହିଲା, ମୋ ନାଁରେ ବି କହିଲା ଯେ ତାଙ୍କ ଘରେ ଯେଉଁ ଅଛି ଅଶୋକ, ତାକୁ ଧର, ସବୁ ଜଣାପଡ଼ିବ। ଯେ ଆମେ ତ ଏଥିରେ ନାହୁଁ ଇନଭଲ୍ଭ, ତ ଆମକୁ ଧରିଲେ କ'ଣ ହେବ? କିଛି ଫାଇଦା ହିଁ ନାହିଁ। ଆମେ ତ ଟୋଟାଲ୍ ଆମେ ଲାଷ୍ଟରେ ହିଁ ଜାଣିଲୁ ସମସ୍ତେ।